ଜୁହାର, ତ ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏଇଟା ମୁଇଁ ଆସିଥିଲି ସୋନପୁରକେ, ଯେନ୍ତାକି ଆପଣମାନେ ମୋର ମିନି ଭ୍ଲଗ୍ ଦେଖିକିନା ଜାନି ସାରିଥିବେ ନ କି ଆମେ ଆସିଥିଲୁ ମା ମେଟାକାନୀର ଦର୍ଶନ କରବା ଲାଗି। ତ ହେ ଆଡ଼ୁ ଆମେ ସୋନପୁର ଟାଉନ୍ ଭିତରକେ ବି ଆସିଥିଲୁ। ଆଉ ଏଇଟା ମୁଇଁ ଆସିଥିଲି ରାଜେଶ ମେହେର ସମ୍ବଲପୁରୀ ଶାଢ଼ୀ ଦୁକାନ, ଯେନୁ କି ଆମର ଟିଭି ଆକ୍ଟ୍ରେସ୍ ବିଦ୍ୟା ବାଲନ ପହଲା କରିକିନା ସମ୍ବଲପୁରୀ ଶାଢ଼ୀ ଘିନିକିନା ନେଇଥିଲେ। ଆଉ ଏଇଟା ତାଙ୍କର କଣ୍ଟାକ୍ଟ ନମ୍ବର, ଆପଣମାନେ ତାଙ୍କେ କଣ୍ଟାକ୍ଟ ବି କରିପାରିବେ। ତ ଇନେ ହୋଲସେଲ୍ ରେଟ୍ରେ ନା ସବୁ ଭେରାଇଟିର ସମ୍ବଲପୁରୀ କଲେକ୍ସନ୍ ଅଛେ, ମାନେ ଥାନ କପଡ଼ାନୁ ନେଇକିନା ପାଟ ଶାଢ଼ୀ ତକର ସବୁ ଭେରାଇଟିର କଲେକ୍ସନ୍ ଆପଣମାନେ ଇ ଗୁଟେ ଦୁକାନେ ନ ପାଇଯିବେ। ତ ମୁଇଁ ଆସିଥିଲି ଶ୍ୱେତା ଘରର ଫ୍ୟାମିଲି ସାଙ୍ଗେ, ମାନେ ଆଣ୍ଟି, ଅଙ୍କଲ, ମୁଇଁ ଆଉ ଶ୍ୱେତା କରିକିନା। ଆଣ୍ଟିକେ ନେବାର ଥିଲା ସମ୍ବଲପୁରୀ ଶାଢ଼ୀ, ତ ହେଥିଲାଗି ଆମେ ଇନକେ ଆସିଥିଲୁ। ଆଉ ଇଟା ଦେଖୁନ୍, ସମ୍ବଲପୁରୀର କଟନ୍ ଶାଢ଼ୀ ଉପରେ ପହିଲା ଆଣ୍ଟି ଦେଖୁଥିଲେ। ତ ଇନେ ନା ବହୁତ ଭେରାଇଟିର ଡିଜାଇନ୍ ମାନ ଥିଲା। ବାକି ଏଖେନ୍ ଆମେ ମୋଷ୍ଟଲି ଦେଖୁଛୁ ବାନ୍ଧ ଆଉ ଟ୍ରାଇବାଲ୍ ଶାଢ଼ୀ, ଆଉ ତାରପରେ ଫେର୍ ଏବେ ତ ଜାଣିଛନ୍ ଯେନ୍ତାକି ଟ୍ରେଣ୍ଡିଂରେ ଚାଲିଛେ ଡବଲ୍ ବର୍ଡ଼ର ୱାର୍କ ଶାଢ଼ୀ ମାନ। ତ ହେଟାର ସବୁ କଲର୍ ମାନ ଥିଲା ଆଉ ଲୋକମାନେ ବି ବହୁତ ଆସୁଥିଲେ, ବହୁତ ଭିଡ଼ ବି ଥିଲା ଦୁକାନରେ। ତ ମୋତେ ତ ଇନର୍ କଲେକ୍ସନ୍ ବହୁତ ଭଲ ଲାଗଲା, ତ ମୁଇଁ ଭାବଲି କି ଆପଣମାନଙ୍କର ସାଙ୍ଗେ ବି ସେୟାର କରବି, କାହିଁକି ମୋତେ ଯେନ୍ ଜିନିଷଟା ଭଲ ଲାଗ୍ସି, ମୁଇଁ ହେ ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବି ମୋତେ ବହୁତ ଭଲ ଲାଗ୍ସି। ଆଉ ଯଦି ଆପଣମାନକେ ମୋର୍ ଭିଡ଼ିଓ ଦେଖିକିନା କିଛି ବି କଲେକ୍ସନ୍ ଭଲ ଲାଗୁଛେ ନା, ତ ଆପଣମାନେ ବି ଥରେ ଯାଇକିନା ସପ୍ରେ ଭିଜିଟ୍ କରୁନ୍। ମୋତେ ତ ପୁରା ମାନେ ମୁଇଁ ସିଓରିଟି ଦେବି କି ଆପଣମାନେ କେନ୍ସି ବି ଶାଢ଼ୀ ବାଉନି ନି ପାରନ୍ ବୋଲିକିନା। ଆଉ ସବୁଥିର କଲର୍ କମ୍ବିନେସନ୍ ବି ବହୁତ ହି ହଟକେ ଥିଲା। ଯେନ୍ତାକି ଆପଣମାନେ ଜାଣିଛନ୍, ଆମ ସମ୍ବଲପୁରୀ ଶାଢ଼ୀର କଥା ହିଁ ଟିକେ ଅଲଗା। ଇନେ ପୁରା ହାତେ ବୁନିକିନା ଏତେ ମସ୍ତ ମସ୍ତ ଡିଜାଇନ୍ ମାନ କରାହେସି ଆଉ ଦେଶ ବିଦେଶ ହେଥିଲାଗି ତ ଆମର ସମ୍ବଲପୁରୀ ଶାଢ଼ୀ ଏତ୍କି ଫେମସ୍ ହେଇଗଲାନ। ତ ଆପଣମାନେ ଦେଖୁନ୍, ଭଲ ଲାଗିଲେ କମେଣ୍ଟ ବି ସିଓର କରିବେ।
ଟିକେ ଯେନ୍ ଶାଢ଼ୀ ନେବାର କଥା ସେ ତ ସେ ଶାଢ଼ୀ ସିଲେକ୍ଟ କରିଦେଲେ। ଇଆଡ଼େ ପାଟ ଶାଢ଼ୀ ମାନ ଦେଖା ହଉଥିଲା, ତ ଇଆଡ଼େ ଟିକେ ବୁଲି ଆସୁ କହିକିନା ଆସଲୁ ବେଲେ କିଛିଟା ପାଟ ଶାଢ଼ୀ ବି ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଉ ଇଆଡ଼େ ଏବେ ଥାନ କପଡ଼ା ଲାଗି ଶ୍ୱେତା ଆଉ ଆଣ୍ଟି ଭିତରେ ସିରିୟସ୍ ଡିସ୍କସନ୍ ଚାଲିଛେ ପୁରା। ଶ୍ୱେତା ପୁରା ଫୁଲ୍ କନଫ୍ୟୁଜ୍, ନେବି ନି ନେବି କହିକିନା। ତ ସେମାନେ ତାଙ୍କର ତାଙ୍କର ଡିସ୍କସନ୍ କରୁଛନ୍ ଠିଆ ହେଇକିନା। ଆଉ ଇଆଡ଼େ ଏଇଟା ସବୁ ଥାନ କପଡ଼ା ମାନ ଥିଲା। ତ ସେନେ ଗୋଟେ ଦାଦାଟେ ଥିଲେ ଯିଏକି ଶାଢ଼ୀ ଦେଖୁଥିଲେ। ସେ ଦେଖିଲେ ଯେତେବେଲେ କି ମୁଇଁ ସୁଟ୍ କରୁଛେଁ, ତ ମୋତେ କହିଲେ, ଆସ ଟିକେ ଆମର ଥାନ କପଡ଼ା ସାଇଡ଼୍ ବି ଦେଖେଇଦେବ। ତ ହେଥିର୍ଲାଗି ମୁଇଁ ଆସିଲି ଏଇଟା ଥାନ କପଡ଼ା ସାଇଡ଼୍ ବି ଦେଖାବାର୍ ଲାଗି। ତ ସେ ଏଇଟା ନା ଗୋଟେ ଗୋଟେ କରିକିନା ମୋତେ ଏଇଟା ନ୍ୟୁ କଲେକ୍ସନ୍ ଆସିଛି, ଏଇଟା ଦେଖ, ସେଟା ଦେଖ କହିକିନା ଗୋଟେ ଗୋଟେ କଲେକ୍ସନ୍ ମାନ ଦେଖଉଛନ୍। ଆଉ ଥାନ କପଡ଼ା ବି କିଛି ବାଉନି ନି ହୁଏ, ସବୁ ହଟକେ ଡିଜାଇନ୍ ଥିଲା। ଆଉ କଲର୍ ମାନ ବି ମୋତେ ବହୁତ ଭଲ ଲାଗୁଥିଲା। ଆଉ ଏଇ କପଡ଼ାଟା ଦେଖୁନ୍, ଏଇ କପଡ଼ାଟା ତ ମୋତେ ସବୁଥିରୁ ବେଶୀ ଭଲ ଲାଗଲା। ଏଥିରେ ଲେଖା ହେଇଛେ ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା କେତେ ସୁନ୍ଦର ୱାର୍କ ହେଇଛେ ଯେ ପୁରା ଡିଜାଇନଟା ବି ତାର ବହୁତ ଭଲ ଲାଗୁଥିଲା। ଆଉ ତାରପରେ ଫେର୍ ନା ଆହୁରି ବି ଅଛି ତାର ପରେ ପରେ। ଏଇଟା ତ ଷ୍ଟାର୍ଟିଂ ଥିଲା। ଏଖେନ୍ ଏଇଟା ଦେଖୁନ୍, ହ୍ୟାପି ନ୍ୟୁ ଇୟର୍ର, ମାନେ ହ୍ୟାପି ନ୍ୟୁ ଇୟର୍ର ପୁରା ଲେଖା ହେଇଛେ ସେଥିରେ। ଇ ଥାନ କପଡ଼ା ମାନ ବି ଇନେ ଅଛନ୍। ମାନେ ମୁଇଁ ପୁରା ହଟକେ ଦେଖବାର୍ ଲାଗି ପାଇଲି ଇନେ ସିରିୟସଲି। ଆଉ ଏଇଟା I love your ଗୋଟେ କପଡ଼ାଟିଏ, ଏଇଟା ବି ପୁରା ହଟକେ ଥିଲା। ଆଉ ବି କହୁଥିଲେ ବହୁତ ସାରା ଆସିଥିଲା, I love ସୋନପୁରର ବି କପଡ଼ା ଥିଲା, ବାକି ହେଟା ଏବେ ସେଲ୍ ହେଇଗଲାନ ବୋଲି। ଆଉ ଏଇଟା ଏବେ ଆଣ୍ଟି ଘରେ ବିଲିଂ କରୁଛନ୍। ତ ଆପଣମାନେ କି କେନ୍ତା ଲାଗଲା ଏଇ ସପ୍ର କଲେକ୍ସନ୍ ଆଉ କେନ୍ତା ଲାଗଲା ଭିଡ଼ିଓ, ଆପଣମାନେ ମୋତେ ସିଓର ବତାବେ। କମେଣ୍ଟ କରବାରେ ପ୍ଲିଜ୍ କଞ୍ଜୁସି ନି କରବେ। ଭିଡ଼ିଓ ଭଲ ଲାଗିଥିବା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଥରେ ସିଓର ଆସିବେ ଦୁକାନକେ, ଆପଣମାନକେ ବି ବହୁତ ଭଲ ଲାଗବା। ଟାଟା, ବାଏ ବାଏ।